ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟାଘାଟିଠାରେ ଆଗରୁ ଡକାୟତି ଓ ଚୋରି ଭଳି ଘଟଣାମାନ ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା ବେଳେ ଏବେ ସେହି ଅଞ୍ଚଳରେ ଦିନକୁ ଦିନ ଘଟଣା ବୃଦ୍ଧି ପାଇଛି। ପ୍ରତି ମାସର ଅଧିକାଂଶ ଦିନ ବାହାର ରାଜ୍ୟର ଯାନବାହନଗୁଡ଼ିକ ସେହି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ ମଧ୍ୟ ଦୁର୍ଘଟଣା ରଖିବା ନେଇ ବିଭାଗୀୟ ସଂସ୍ଥା ତଥା ପ୍ରଶାସନ ପକ୍ଷରୁ ଯେମିତି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଏବେ ଆଲୋଚନା ଜୋର ଧରିଛି। ଏମିତି ଏକ ଘଟଣା ପୁନର୍ବାର ଉକ୍ତ ସ୍ଥାନରେ ଘଟିଛି। ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତାର 20 ଫୁଟ ତଳକୁ ଓଲଟି ପଡ଼ିବାର ଦେଖିବାକୁ ମିଳିଛି। ଏତେ ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ସିମେଣ୍ଟ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶର ଏଲମଛୁଳିରୁ ମାଲକାନଗିରି ଅଭିମୁଖେ ଯାଉଥିବା ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ କଟାଛକ ଲମତାପୁଟ ରାସ୍ତାରେ ପଟାଘାଟି ପାଖ କାଳୀମନ୍ଦିର ନିକଟରେ ଭାରସାମ୍ୟ ହରାଇ ଗାଡ଼ି ଘାଟି ତଳକୁ ଖସି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ରବୀନ୍ଦ୍ର ପ୍ରଧାନଙ୍କ ସାମାନ୍ୟ ମାଡ଼ ବାଜିଥିବା ଜଣାପଡ଼ିଛି। ଏବେ କିଛି ବର୍ଷ ହେବ ଉକ୍ତ ରାସ୍ତା ଉସାର କରାଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ସମୟରେ ବୁଲାଣି ସ୍ଥାନଗୁଡ଼ିକୁ ସେମିତି ଭାବେ ରଖାଯିବା ହେତୁ ସେହି ସ୍ଥାନରେ ହିଁ ଦୁର୍ଘଟଣା ଘଟୁଥିବାର ଦେଖାଯାଉଛି। ରାସ୍ତାକୁ ପୁଣି ଥରେ ଅଧିକ ପ୍ରଶସ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।